Hey friends, welcome back to my channel. କେମିତି ଅଛନ୍ତି ସମସ୍ତେ? I Hope କି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ତ ଆଜି ଆମେ ବନେଇବା ସମସ୍ତଙ୍କର ଫେଭରାଇଟ୍, ଯେଉଁଟା ଏବେ ବହୁତ ଟ୍ରେଣ୍ଡିଂରେ ଚାଲିଛି, ସେଇଟା ହେଉଛି କ'ଣ? ଗେସ୍ କରନ୍ତୁ। ତ ଆଜି ଆମେ ବନେଇବା ସ୍ପେଶାଲ୍ ମୋମୋ। ଆଉ ଆପଣମାନଙ୍କ ସହିତ ଆଜି ମୁଁ ମୋମୋ ରେସିପି ସେୟାର କରିବି। ଆଉ ମୋ ମୋମୋ ରେସିପି ଆପଣମାନଙ୍କୁ କେମିତି ଲାଗୁଛି, ନିହାତି ମୋତେ କମେଣ୍ଟରେ ଜଣାଇବେ। ଆଉ ଭିଡ଼ିଓ ଭଲ ଲାଗୁଥିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି ମୋମୋ।
ତ ମୋମୋଠୁ ଯଦି ବେଶୀ କେଉଁଟା ଟେଷ୍ଟି ଲାଗେ, ସେ ହେଉଛି ମୋମୋ ଚଟଣି। ତ କାହାର ମୋମୋ ଚଟଣି ପସନ୍ଦ କି ନାହିଁ ମୁଁ କହିପାରିବିନି। ମୋତେ ମୋମୋ ଚଟଣି ବହୁତ ପସନ୍ଦ, ବହୁତ ଭଲ ଲାଗେ। ତ ମୁଁ ଏଠାରେ ଚଟଣି ପାଇଁ ଦେଖନ୍ତୁ ନେଇଛି ଟମାଟୋ, ଶୁଖିଲା ଲଙ୍କା ଆଉ ରସୁଣ। ଚଟଣି ପାଇଁ ଫାଷ୍ଟ ଆମକୁ ଟମାଟୋ ଆଉ ରସୁଣକୁ ଭଲସେ ବଏଲ୍ କରିବା ପାଇଁ ପଡ଼ିବ। ତ ମୁଁ ଆକୁ ଟମାଟୋକୁ ଭଲସେ ଧୋଇକିନା ତା ମଝିରୁ ଟିକେ କାଟି ଦେଇକିନା ମୁଁ ଏବେ ତାକୁ ରଖିଦେଇଛି ବଏଲ୍ କରିବା ପାଇଁ। ତ ମୋମୋ ଷ୍ଟଫିଂ ପାଇଁ ମୁଁ ନେଇଛି ବନ୍ଧାକୋବି ଆଉ ତା ସହିତ ପିଆଜ। ତ ମୁଁ ଯେତେବେଳେ ବନ୍ଧାକୋବିଟାକୁ କଦ୍ଦୁକସ୍ କରିଥିଲି, ତାକୁ ଭଲସେ ଚିପୁଡ଼ି ଦେଇଥିଲି, ତା ଦେହରୁ ଯେତିକି ପାଣି ଥିଲା ବାହାର କରିଦେଇଥିଲି। ତାପରେ ମୁଁ ଏଠି ରଖିଥିଲି ପିଆଜ। ତ ଏଇ ଦୁଇଟା ଇଏରେ ମୁଁ ବନେଇବି ମୋମୋର ଷ୍ଟଫିଂ, କାହିଁକି ନା ମୁଁ ଗାଜର ଫିଆଜର କିଛି ବି ୟୁଜ୍ କରିନି। ମୋତେ ବାସ୍ ଏଇ ଦୁଇଟା ଫ୍ଲେଭର୍ ଭଲ ଲାଗେ, ତ ମୁଁ ଏଇ ଦୁଇଟା ହିଁ ଆଡ଼୍ କରିଛି। ତ ଫାଇନାଲି ଏଇଠି ଆମର ଟମାଟୋ ଆଉ ରସୁଣ ବହୁତ ଭଲ ଭାବରେ ବଏଲ୍ ହେଇଯାଇଛି। ଆଉ ମୁଁ ରଖିଥିବା ଶୁଖିଲା ଲଙ୍କାକୁ ମୁଁ ଏଠି ଡ୍ରାଏ ରୋଷ୍ଟ କରିନେଇଛି, କାହିଁକିନା ମୋମୋ ଚଟଣି ତ ଟିକେ ୟୁନିକ୍ ହେବା ଦରକାର ଆଉ ରାଗ ବି ଲାଗିବା ଦରକାର। ତ ମୁଁ ଏଠି ଲଙ୍କାକୁ ବଏଲ୍ ନ କରିକିନା ତାକୁ ଡ୍ରାଏ ରୋଷ୍ଟ କରିଥିଲି। ତ ଦେଖନ୍ତୁ, ମୁଁ ଏଠି କପଡ଼ାରେ ବନ୍ଧାକୋବିକି ରଖିଦେଇଛି, କାହିଁକି ନା ଯେହେତୁ ବନ୍ଧାକୋବିରୁ ବହୁତ ପାଣି ବାହାରେ ଆଉ ସେଇଟା ମୋମୋ ଷ୍ଟଫିଂ ଦେଲେ କାଳେ ଷ୍ଟଫିଂଟା ମାନେ ପାଣି ହେଇକିନା ମୋମୋଟା ଫାଟିଯିବ ବଏଲ୍ କଲାବେଳେ। ତ ମୁଁ ତାକୁ ଦେଖନ୍ତୁ, ତାଠୁ ପାଣିଟା ବହୁତ ଭଲ ଭାବରେ ନିଚୁଡ଼ି ଦେଇଥିଲି, କାହିଁକି ନା ଆପଣମାନେ ଏମିତି କରିବେନି, କାହିଁକିନା ସେଇଟା ଟିକେ ପାଣି ରହିଲେ ମୋମୋଟା ଖାଇବା ପାଇଁ ଭଲ ଲାଗେ। ମୁଁ ଫାଷ୍ଟ ଟାଇମ୍ କରିଥିଲି, ତ ମୁଁ ବେଶୀ ତାକୁ ଡ୍ରାଏ କରିଦେଇଥିଲି। ତ ଏଇଟା ପିଆଜ ସହିତ ମୁଁ କୋବିକି ବହୁତ ଭଲ ଭାବରେ ମିକ୍ସ କରିଦେଇଥିଲି। ତ ଏଇଟା ପୂଜା ଏଇଟା ବସିକିନା ସବୁ ମୋମୋ ପାଇଁ ପୁରୀ ବନେଇ ଦେଇଥିଲା। ତାପରେ ପୂଜା ଏଇଟା ଫଟାଫଟ ମୋମୋକୁ ସେପ୍ ଦେଇକିନା ମୋମୋ ବନେଇବାରେ ଲାଗିଯାଇଛି। ଯେହେତୁ ରାତି ବହୁତ ହେଇଯାଇଥିଲା ଆଉ ସମସ୍ତଙ୍କୁ ନିଦ ବି ଲାଗୁଥିଲା, କିନ୍ତୁ ମୋମୋ ଖାଇବାର ଯେଉଁ ଇଚ୍ଛାଟା ଥିଲା ତାକୁ ବି ପୂରଣ କରିବାର ଥିଲା। ତ ଦେଖନ୍ତୁ, ଏଇଟା ପୂଜା କେତେ ସୁନ୍ଦର ଭାବରେ ମୋମୋ ବନଉଛି। ତ ମୋତେ ଆସିନଥିଲା, ତା ଭରସାରେ ଏଇ ମୋମୋ ରେସିପି ଷ୍ଟାର୍ଟ ହେଇଥିଲା। ତ ଯେହେତୁ ଆମ ପାଖରେ ମୋମୋ ଷ୍ଟିମର୍ ନଥିଲା, ତ ମୁଁ ଇଟଲି ଛାଞ୍ଚରେ ହିଁ ମୋମୋ ଆମେ ବନେଇବୁ ବୋଲି ଭାବିଥିଲୁ। ଆଉ ତ ପୂଜା ତାଙ୍କ ଘରୁ ଇଟଲି ଛାଞ୍ଚ ବି ନେଇ ଆସିଥିଲା। ତ ମୁଁ ସେଥିରେ ଟିକେ ତେଲ ଲଗେଇକିନା ଦେଖନ୍ତୁ, ମୋମୋକୁ ମୁଁ କେତେ ସାଇଜ୍ ଭାବରେ ରଖିଦେଇଛି। ତ ୟାକୁ ବାସ୍ ଏବେ ଆମେ ଷ୍ଟିମ୍। ସେପଟେ ମୋମୋ ଷ୍ଟିମ୍ ହେବା ଭିତରେ ମୁଁ ଏଠି ତା'ର ଚଟଣି ବନେଇ ଦେଉଛି। ଯାହା ବି ମୁଁ ଟମାଟୋ, ରସୁଣ, ଶୁଖିଲା ଲଙ୍କା, ତା ସହିତ ଟିକେ ଲୁଣ ଆଡ଼୍ କରିକି ତାକୁ ଭଲସେ ପେଷ୍ଟ ବନେଇ ଦେଇଥିଲି। ଦେନ୍ ଦେଖନ୍ତୁ, ଏଇଠି ଆମର ଫାଇନାଲ୍ ମୋମୋ ରେଡ଼ି ହେଇଯାଇଛି। ଆଉ ଆପଣମାନଙ୍କୁ ମୋମୋ ଦେଖିକିନା କେମିତି ଲାଗୁଛି? ମାର୍କେଟ ପରିକା ଲାଗୁଛି ନା? ବହୁତ ଟେଷ୍ଟ ହେଇଥିଲା। ଆଉ ଯେମିତିକି ମୁଁ କହିଲି କି କୋବିଟା ଆଉ ଟିକେ ମାନେ ପାଣି ରହିଥାନ୍ତା, ତାହେଲେ ଆହୁରି ବି ବହୁତ ବଢ଼ିଆ ଲାଗିଥାନ୍ତା। ତ ଯାହା ଯେମିତି ହଉ, ଫାଷ୍ଟ ଟାଇମ୍ ବନେଇଥିଲୁ, ଖାଇକି ବହୁତ ସାଟିସ୍ଫାଏଡ଼୍ ଲାଗିଲା।
ତ ଫାଇନାଲି ଆମର ଖିଆପିଆ ସରିଲା। ଆଉ ଯଦି ମୁଁ ମୋ ମୋମୋ ରେସିପିର ଅନେଷ୍ଟଲି ରିଭ୍ୟୁ ଦେବି, ତାହେଲେ ମୋତେ 95% ପୁରା ସକ୍ସେସ୍ ମିଳିଥିଲା। ବାକି 5% ମୋତେ ଟିକେ ଖଟକା ଲାଗିଥିଲା, ଯେମିତିକି ତା ପୁରୀଟା ମୋର ଆଉ ଟିକେ ପତଳା ହେଇଥାନ୍ତା, ମୁଁ ବହୁତ ମୋଟା ବନେଇଥିଲି। ଆଉ ବନ୍ଧାକୋବିଟା ମୁଁ ମାନେ ବହୁତ ତାକୁ ଡ୍ରାଏ କରିଦେଇଥିଲି, ତ ସେଇଟା ଟିକେ ମାନେ ଆଉ ଟିକେ ପାଣିଟା ରହିଥିଲେ ଆହୁରି ବି ସଫ୍ଟ ହେଇଥାନ୍ତା। ବାସ୍ ସେଇ ଦୁଇଟା ହିଁ ମୋତେ ଟିକେ ଲାଗିଲା। ଯେହେତୁ ଫାଷ୍ଟ ଟାଇମ୍ ବନେଇଥିଲି, ତ ବେଷ୍ଟ ଥିଲା। ଆପଣମାନେ ଯଦି ବନେଇବା ପାଇଁ ଚାହୁଁଛନ୍ତି, ତ ଘରେ ବନାନ୍ତୁ, ଟ୍ରାଏ କରନ୍ତୁ ଆଉ ମୋତେ କମେଣ୍ଟରେ ଜଣାନ୍ତୁ କେମିତି ଲାଗିଲା। ତ ଚାଲନ୍ତୁ, ଆଜି ପାଇଁ ଭିଡ଼ିଓଟା ଏତିକି ରହିଲା। Bye bye.